ଡ୍ୟୁଟିରୁ ଆସିକି ପହଞ୍ଚିଗଲି, କିନ୍ତୁ ବସିଛି ପୁରା ଚୁଟି ମୋର ଗେଲୁ ଖୋଲି ଦେଇକି ବସି ଯାଇଛି।
ମତେ ଦେଖେଇବୁନି, ମତେ ଦେଖେଇବୁନି।
ତ ଡ୍ୟୁଟିରୁ ଆସିକି ପହଞ୍ଚିକି ସବୁ ତ କାମ ସକାଳେ ସାରି ଦେଇଥିଲି। ଏବେ ଯିବା, ଗେଲୁ ଧରିଥିଲା କାଲିଠୁ ଲଗେଇଛି, ପିଜା ଖାଇବ ପିଜା ଖାଇବ, ତାକୁ ଟିକେ ପିଜା ଖିଆଇବା। ଆଉ ଟିକେ ବିଶାଲ ଯିବା, ବିଶାଲରେ ଆଜି କ'ଣ ଅଫର୍ ଅଛି ଆସିଥିଲା ମେସେଜ, ଯିବା। ତ ଏଇଠି ରେଡ଼ି ହେଇକି ପୁରା ବସିଯାଇଛି। କ'ଣ ଖାଉଛ? ସେ ବସି କୁରକୁରି ଖାଉଛି। ବାବା ସେଠି ଆଉ ଜଣେ ପୁରା ରେଡ଼ି ହେଇକି ବସି ଯାଇଛନ୍ତି, ସେ ତାଙ୍କର ଖାଉଛନ୍ତି। ମୁଁ ଖାଲି ରେଡ଼ି ହେଇନି, ମୁଁ ଡ୍ୟୁଟିରୁ ସେମିତି ଆସିଲି। ମୁଁ ଯାଉଛି ରେଡ଼ି ହେଇକି ବାହାରିବୁ ଟିକେ ବିଶାଲ। ଦିନ ଆସିକି 2ଟା ବାଜିଲାଣି। ଗେଲୁ କ'ଣ ଖାଇବ? ଆଁ, ପିଜା? ସେଟା କେମିତିଆ? ହୁଁ, କେମିତିଆ? ଦେଖେଇ ଦଉଛି, ଦେଖେଇ ଦଉଛି କାଟିଲା ଭଳିଆ।
କାଟିଲା ଭଳିଆ।
ଚାଲ ଯିବା। ଆମର ଏଇଠି ଦୁଇଟା ସାଙ୍ଗ ଆସିକି ଶୋଇଛନ୍ତି, 1 2, ଦୁଇଟା ସାଙ୍ଗ ଆସିକି ସେ ସବୁବେଳେ ଏଇଠି ଶୋଉଛନ୍ତି, ଖରା ପଡ଼ୁଛି ତ। ହଉ ଚାଲ ଯିବା, ଚାଲ ମୁଁ ରେଡ଼ି ହେଇଯାଉଛି, ଯିବା। ଏଇଠି ବସିଥାଅ ହେଲା ସାଙ୍ଗ, ଚାଲ।
ଏବେ ଆମେ ରେଡ଼ି ଫେଡ଼ି ସମସ୍ତେ ହେଇଗଲୁ ଆଉ ଏବେ ଆମେ ବାହାରିଲୁ ଯିବା ପାଇଁ। ଏଠି ଗେଲୁ ଠିଆ ହେଇଛି, ବାହାରିଲୁ ଯିବା ପାଇଁ। ଏଠି ଆମେ ଚାଲିଲୁ।
ଏଇଠି ଆସିକି ଆମେ ପହଞ୍ଚିଗଲୁ ବିଶାଲରେ। ଏଇଠି ବିଶାଲ ମେଗାମାର୍ଟ। ଏଠି ଯିବା ଟିକେ, କ'ଣ ଅଫର୍ ଥିଲା ତ ମେସେଜ୍ ଆସିଥିଲା, ଟିକେ ବୁଲି ଦେଇକି ଆସିବା। ଗେଲୁ ଏନୁ ପୁରା ଦୌଡ଼ିବ ତା ଭିତରେ ନିଜର। ତ ଏଇଠି ଫାଷ୍ଟ ଗଲାବେଳେ, ଫାଷ୍ଟ ଫ୍ଲୋର୍ ଗଲାବେଳେ ଆମର ଏଇଠି ସବୁ ଏମିତି ଡଷ୍ଟବିନ୍ ଆଉ ଷ୍ଟୁଲ୍ ଫୁଲ୍ ସବୁ ଅଛି, ପିଲାଙ୍କର ଚେୟାର। ମୁଁ ଦେଖୁଥିଲି ଗେଲୁ ପାଇଁ ଗୋଟେ ଚେୟାର ଯେ ଗୋଟେ ଏଡ଼ିକି ଟିକେ ଚେୟାରଟା 400 ଟଙ୍କା। ତାପରେ ଆସିଗଲୁ ଏପଟେ ଜୋତା ଚପଲ ସବୁ ଦେଖିବା ପାଇଁ। ଗେଲୁ କହିଲେ ନବ ନବ ଚପଲ, ମୁଁ ଦେଖିବା ଚାଲ କେମିତି କ'ଣ ଅଛି, ନହେଲେ ମାର୍କେଟ ଯାଇକି ଆଣିବା।
ଏଇଟା
ଏଠି ଗୋଟେ ଜୋତା ପସନ୍ଦ ଆସିଲା, ତା ରେଟ୍ ଦେଖିକି ଆମେ ପଳେଇଲୁ। ରେଟ୍ ତ କହିପାରିବିନି, ଆଉ ଯାହା ଦେଖି ଦେଖି ଆମେ ପଳେଇଲୁ, ମାନେ ଭାବୁଥିବେ ସେଇଥିରୁ।
କୋଉଟା ଏଇଟା? ନା ନା।
ଆଉ ତାପରେ ଆସିଗଲୁ ଖେଳନା ଷ୍ଟୋରକୁ। ସେ ଆସୁ ଆସୁ ଗୋଟେ ଖେଳନା ଧରିଦେଇଛି ତାର, ମାନେ ରୋଷେଇ ଖେଳନା ଆଉ ଡକ୍ଟର ଖେଳନା। ଆପଣ ଦେଖିଥିବେ ପୂର୍ବ ଭିଡ଼ିଓ ମାନଙ୍କରେ କେତେଟା ତାର କିଣା
କେତେ ଟଙ୍କା ରଖିଦେଲୁ?
ତା ଭିତରେ।
ହେଉଛି। ସବୁ କୁଆଡ଼େ ରଖୁନି, ହଜେଇ ଦେଉଛି, ତଥାପି ମୋତେ ଖେଳନା ଦରକାର କହିକି ପୁଣି ଗୋଟେ ଡକ୍ଟର ଖେଳନା ଧରିଛି।
ତାର
ଦେଖୁନାହାନ୍ତି ହଲି ହଲି କେମିତି ଯାଉଛି। ଜିଦିରେ ମୁଁ ଏଇଟା ତ ନେବି ଆଉ।
ଆସ। ଧରିକି।
ତାପରେ ବେଡ଼ସିଟ୍ ଫେଡ଼ସିଟ୍ ବି ଆସିଗଲୁ। ଦୁଇଟା ପିଲୋ ଥିଲା, ବିଲେଇ ଭଳିଆ ହେଇଥିଲା ନା ବାଘ ହେଇଥିଲା ଆମେ ବି ଜାଣିପାରିଲୁନି। ମୁଁ କହିଲି ଫଟୋ ଟିକେ ଉଠେଇଦେଲା। ତାପରେ ଏପଟେ ସବୁ ଆମର ଘର ଜିନିଷ ସବୁ, ବଟଲ ଫଟଲ, ଡବା ଡୁବି ଏଇସବୁ। ତ ଗେଲୁ ଟ୍ୟୁସନ୍ ଯାଉଛି, କହୁଛି ମାମା ମୋତେ ଶୋଷ ଲାଗୁଛି, ଶୋଷ ଲାଗୁଛି କହୁଛି। ତ ତା ପାଇଁ ଏଠୁ ବଟଲ ମୁଁ ଗୋଟେ ଆଣିଛି, ସେ ଆଉ ଗୋଟେ ଆଣିକି ନା ମୁଁ ଦୁଇଟା ନେବି ଦୁଇଟା ନେବି କହିକି କାନ୍ଦିକି ଦୁଇଟା ଯାକ ରଖିଲା। ସୁନ୍ଦର ସୁନ୍ଦର ବଟଲ ସବୁ ଅଛି, ବାଇ ୱାନ୍ ଗେଟ୍ ୱାନ୍ ବି ଅଛି, ଅଫର୍ ଅଛି ସବୁ। 100 150ରେ ଦୁଇଟା ଲେଖେ। କେତେ ସାରା ବଟଲ କପ୍। ଦୁଇଟା ନେଇକି ଆହୁରି ବାଛୁଛି ସେ। ତ ଏପଟେ ତା ବଟଲ ନେଲା ପରେ ଏବେ ଆସିଲେ ଆମର ବଟଲ ଘର ପାଇଁ ଗୋଟେ ନେବା ପାଇଁ। ମୁଁ କହିଲି ଘରରେ କୁଆଡ଼େ କୁଆଡ଼େ କ'ଣ ଠିପି ଫିପି ଇଏ କରିଦେଉଛନ୍ତି, ଘର ପାଇଁ ଦୁଇଟା ବଟଲ ଧରିଲି। ସବୁ ଟିକେ ଟିକେ ଦେଖିକି କିଣିଲେ। ଆଉ
କ'ଣଟା ନବା? ଏଇଟା ନବା?
मम्मी, मैं भी
ହଁ, ଲେ ଯାଅ। କେତେ କେତେ ଦେଖିଲ ନା ନାଇଁ? ପଇସା ଧରିକି ଆଇଛ ତ?
यस।
ଗେଲୁ ମୋଡ଼ ନା ବାଡ଼େଇବେ ତାଙ୍କର। ଚାଲ ଚାଲ ଆସ ହରି। ହଁ, ନବା ଚାଲ, ଆଗ ଇଏ କରିଦେ, ନବା ତାପରେ ହେଲା। ଚାଲ।
4400।
ହୁଁ ହେଁ।
ତାପରେ ଚାଲ ଚିପ୍ସ ନେଇଯିବା, ଚ୍ୟାଲେଞ୍ଜ କରିବା।
ନାଇଁ ନାଇଁ, ଏଇଟା କ'ଣ ଆର ଚିପ୍ସଟା ଯୋଉ ହେଇଟା ଦେଖ, ଏଇଟା ହେଇଟା ରାଗଟା ନବା, ଚ୍ୟାଲେଞ୍ଜ କରିବା।
ତ ଏଇଠି ସବୁ ଚିପ୍ସ, କୁରକୁରେ, ବିସ୍କୁଟ।
ଚୋଲୋ ଚିପ୍ସ।
ହଁ।
ଚୋଲୋ ଚିପ୍ସ ନଥିବ ଏଇଠି।
ଏଇଟା ହଟ୍ ବା ଅଛି। ହଁ, ଏଇଟା ବି ରାଗ ଅଛି। ଭୂତ ଚିପ୍ସ ଆଣେ।
ଇଏ ତ ଆହୁରି Smoking hot.
ହୁଁ।
ଆମର ସରିଲା ଫାଇନାଲି ସପିଂ, ଆମେ ଯାଉଛୁ ଘରକୁ। ଆଉ କିଛି କିଛି ରହିଲା, ଦେଖିବା ପରେ କରିବା। ଆସିବା, ଟାଇମ୍ ହେଲାଣି, ଯାଉଛୁ ଭାରି।
ଲିଫ୍ଟରେ ଯିବ ଗେଲୁ କାନ୍ଦିଲା।
ତମର ବେଶୀ କିଛି ବି ନେବାର ନଥିଲା, ତ ସେଇଥିପାଇଁ ଖାଲି ଅଫର୍ ଥିଲା ଆସିଥିଲି ଦେଖିବା ପାଇଁ। କିନ୍ତୁ ଦେଖିଲା ବେଳକୁ ଆହୁରି କିଛି କିଛି ଜିନିଷ ପଳେଇଲା। ମୁଁ ଏଠି ବିଲ୍ କରିଦେଲି। ଏପଟେ ଲେଡ଼ିଜ୍ ମାନଙ୍କର ସବୁ ଅଛି ତଳେ। ତ ମୁଁ ଏଠି ଠିଆ ହେଇକି ବିଲ୍ କରିଦେଉଛି, ଗହଳି ଯାଇଛନ୍ତି, କିନ୍ତୁ ଠିଆ ହେଇକି ଆଗରେ ମୁଁ ବିଲ୍ କରିଦେଇକି ଆସିଗଲି। ତ ଏଇଠି ଆମର ସରିଲା ମାର୍କେଟିଂ।
ପୁରା କଣ ପୁରା ଏଇଟା ଉଠେଇକି ରହିଲାଣି, ଆଣିଲାଣି ନା କଣ?
ଯାଉ ସେ ବ୍ୟାଗ୍ ଆଣିଲେ, ବ୍ୟାଗ୍ ଗୋଟେ ନେଉଛନ୍ତି 18 ଟଙ୍କା ନା 20 ଟଙ୍କା। ସେ ବ୍ୟାଗ୍ରେ ପୁଣି ଅବସ୍ଥା ନାହିଁ, ସେଥିପାଇଁ ଆମେ ଘରୁ ବ୍ୟାଗ୍ ନେଇକି ପଳେଇ ଆସୁଛୁ। ଆମର ମାନେ ବୁଦ୍ଧିମାନ ଆଉ କିଏ ଅଛନ୍ତି କି? ଘରୁ ବ୍ୟାଗ୍ ନେଇ ଆସୁଛୁ, ଏଠୁ ନେଇକି ପଳାଉଛୁ ସେମିତି।
ଗେଲୁକୁ ଆଜି କୁହାହେଇଥିଲା ଆଣାହବ ବୋଲି ପାର୍କ, କାରଣ ସେ ଆଜି ରହିଥିଲା। ଆଉ ସିଏ ଆସୁ ଆସୁକା ଆଗ ଦୌଡ଼ିକି ପଳେଇଲାଣି। ଗେଲୁ, ରୁହ ରୁହ ରୁହ, ଟିକେ ତ ରୁହ, ଟିକେ ତ ରୁହ, ଟିକେ ତ ରୁହ। ଦେଖି କଣ ଆସୁ ଆସୁକା ଦୌଡ଼ିଲାଣି ପାର୍କକୁ ଦେଖିକି। ଦୌଡ଼ ଦୌଡ଼ ଦୌଡ଼, କୁଆଡ଼େ ଯିବ? ଚାଲ ଚାଲ।
ତ ସିଏ ଜାଣିଗଲାଣି ପାର୍କରେ କେଉଁଠି ଦୋଳି ଫୋଳି କ'ଣ ଅଛି। ତ ସିଏ ଦୌଡ଼ିଛି ପୁରା ଦୋଳି ପାଖକୁ ଦେଖିକି, ତାର ସେ ଏକୁଟିଆ ଦୌଡ଼ିଛି। ମୁଁ ସେଇଠି କହିଲି, ରହିଥ ଟିକେ, ଝାଲମୁଢ଼ି ହେରିକା କିଣିକି ନେଉଛି, ନେଇକି ଯିବା। ନା ନା ନା, ତମେ ଆଣିକି ଆସ, ଏଇଟା ମୋ ପାର୍କ, ମୁଁ ଯାଉଛି କହିକି ଦୌଡ଼ିଛି। ମୁଁ ଲଭଲି ପଠେଇଲି, ମୁଁ କହିଲି ଯା ଯା, କେଉଁଠି ରହିଥିବ କ'ଣ, ତୁ ଯା ତା ପଛରେ। ଲଭଲି ତା ପଛରେ ଦୌଡ଼ି ଦୌଡ଼ି ଆସିଲା। ଦେଖୁନାହାନ୍ତି, ଆସିକି ପାଇଗଲାଣି ଗେଲୁ ଦୋଳି ଜାଗାରେ।
ଆସିଗଲା ମଜା।
ଆଜି ଟିକେ ମଜା ନବା ପାର୍କରେ ବସିକି, ଝାଲମୁଢ଼ି, ଝାଲ ମଟର। ଗେଲୁ ଆସ ଆସ, ଖାଇବା। ଗେଲୁ ଡାକିକି ଆସ।
ନି।
ନେ ନେ ନେ।
ମାମି, ଟିକେ ଖାଇଦେ।
ନେ, ଖାଇକି ଯା। ହଁ।
ଖାଲି ଜିଦ୍ଦି କରୁଛି ଖେଳିବା ପାଇଁ, କିନ୍ତୁ ଶୁଣିଦେଲା ଯେମିତି।
ଧନ, କ'ଣ ଆଣିଛି ମୁଁ ଖାଇବାକୁ ଦେଖି। ପାର୍କରେ ବସିକି ସନ୍ଧ୍ୟାବେଳେ ଝାଲମୁଢ଼ିର ମଜା କିଛି ନିଆରା, ଅଲଗା ଥାଏ।
ମୋ ଝାଲ ମଟର। ଗେଲୁ ଖାଲି କାନ୍ଦୁଛି ଖେଳିବ ବୋଲି।
ସନ୍ଧ୍ୟାବେଳେ ସେ କହିଥିଲା ନା, ଗେଲୁ ଆଜି କୁହା ହେଇଥିଲା ପାର୍କ ଆଣିକି ଆସିବୁ ବୋଲି। ବିଶାଲ ଯାଇଥିଲୁ, ବିଶାଲ ପରେ ପାର୍କ ଆସିଲୁ। ପୁଣି ପାର୍କରେ ସେ ପିଜା ଖାଇବାକୁ ଯିବ, କିନ୍ତୁ ପାର୍କ ଖେଳା ସରିଲା ପରେ ଟିକେ ଝାଲମୁଢ଼ିର ମଜା ଆମେ ନେଉଛୁ, ସେ ଖେଳିବ ଯିବ ଆଉ। ନେ ନେ ଗେଲୁ, ସେ ଚାଲିଲା ଖେଳିବାକୁ ଆସ୍ତେ ଆସ୍ତେ, କେମିତି ଯାଉଛି ଧୀମେଇ ଧୀମେଇ। ନା ଖାଇବା ବି ନାହିଁ, ସେ ଖେଳିବା ପାଇଁ ଯାହା ହଉଛି। ଗେଲୁ ଚାଲିଲା ମଇଦାନକୁ ଓହ୍ଲେଇଲେ।
ଆମର ଗେଲୁ ମ୍ୟାଡ଼ାମ।
ଯା, ଯୋଉଟା ଖେଳିବୁ ଯା, ଏଇଟା ବା ତମ ପାର୍କ।
ତମ ପାର୍କ।
ଡ୍ରେସଟା ଖାଇଦେଲା। କେତେ ଲୋକ ଏଠି ଏକ୍ସରସାଇଜରେ ବି ସବୁ କରିବାକୁ ଆସିଛନ୍ତି ଏଠି। ସନ୍ଧ୍ୟା ହେଲା ବେଳକୁ ସବୁ ଏକ୍ସରସାଇଜ କରୁଛନ୍ତି ଆସିକି।
ଆଉ ଇଏ ତ ଆମର ଗୋଟେ ବଡ଼ ଏକ୍ସରସାଇଜର ଆଉ।
ଭାଙ୍ଗୁ ଭାଙ୍ଗୁ। ଏଠି ସବୁ ୱାକ୍ କରୁଛନ୍ତି, ଏପଟେ ଏକ୍ସରସାଇଜ କରୁଛନ୍ତି। ସେ ସେଇଠି ଖେଳୁଛି, ଗେଲୁ ଖେଳୁଛି, ଲଭଲି ତାକୁ ଜଗି ଜଗି ଖାଲି ଯାଉଛି। କିନ୍ତୁ ଦେଖନ୍ତୁ, ଆଜି ସଣ୍ଡେ ନା, ସେ ବହୁତ ଆଜି ଗହଳି ଅଛି, ବହୁତ ପିଲା ଆସିଛନ୍ତି। ସେଠି ଖେଳୁଛି, ସେ ତାକୁ ଜଗିଛି, ମୁଁ ଏଇଠି ବସିକି ଝାଲମୁଢ଼ିରେ ମଜା ନେଉଛି। ଆଉ ବଡ଼ ଭାଇ କି ଭଉଣୀ ଥିଲେ ଆଉ ଛୋଟ ଭଉଣୀର କିଛି ଟେନସନ୍ ନାହିଁ, ସିଏ ତାର ସବୁ ମ୍ୟାନେଜ୍ କରିନେଉଛନ୍ତି। ମୁଁ ଆଜି ଟିକେ ରିଲାକ୍ସ ହେଇଯାଇଛି ପୁରା, ଆଜି ଏଠି ବଇଛି ମୁଁ ବୁଲି ବୁଲି। ସବୁ ଗୁରା ତ ଏରା ଖେଳିଛି, ଆପଣ ଦେଖିଥିବେ ନେକ୍ସଟ ସବୁ ଭିଡ଼ିଓ ଗୁଡ଼ାକରେ, ପୂର୍ବ ଭିଡ଼ିଓରେ ଦେଖିଥିବେ, ପ୍ରାୟ ପାର୍କର ଭିଡ଼ିଓ ସବୁ ଛଡ଼ା ହେଇଛି। ସେଥିପାଇଁ କିଛି କରୁନି, କିନ୍ତୁ ବସିଛି। ସିଏ ତାର ଖେଳୁଛନ୍ତି, କହିଲି ଯାଇକି ଖେଳ। ସେ କହୁଛି ଏଇଟା ମୋ ପାର୍କ। ମୁଁ କହିଲି ହଁ। ଖେଳୁଛନ୍ତି। ଦେଖନ୍ତୁ ଆଜି କେତେ ପିଲା ଆସିଛନ୍ତି। ମାନେ ସଣ୍ଡେରେ ତ ଏମିତି ଟିକେ ପିଲାଙ୍କ ଭଲ, ଏମିତି ବୁଲେଇ ନେଇ ଆସିଲେ ଭଲ, ତାଙ୍କ ମାଇଣ୍ଡ ଟିକେ ଫ୍ରି ହେଇଯିବ, ରିଲାକ୍ସ ହେଇଯିବ, ଭଲ ବି ତାଙ୍କୁ ଲାଗିବ। ମଶା ଖାଇଗଲେଣି ମୋତେ ଏଠି ପୁରା ଫୁଲ୍ ମଶା ଖାଇଗଲେଣି ଏଠି, ଏତେ ମଶା ହେଉଛନ୍ତି ଇଏ କରିକି।
ଗେଲୁ, ଏପଟେ ଆରି, ଏପଟେ ଏପଟେ। ହଁ, ହେଇଗଲା ହେଇଗଲା। ଆଉ ପୁଣି କଣ? ଏଇଟା ନାଇଁ, ଏଇଟା ନାଇଁ ଗେଲୁ, ମୁଁ ଚଢି ପାରିବିନି ଏଇନୁ ଜମାରୁ ବି।
ତ ଏଠି ଖେଳା ଖେଳି ସରିଲା, ଆମେ ଏବେ ଯାଉଛୁ। ଗଲାବେଳକୁ ଦେଖିଲୁ ଏଠି ପିଲାମାନେ କରାଟେ ଶିଖୁଛନ୍ତି। ତ ଏଠି ଆମେ ଯାଉଛୁ ଏବେ। କରାଟେ ଦେଖିଦେଲୁ, ପିଲାମାନେ ବହୁତ ସୁନ୍ଦର ସୁନ୍ଦର କରୁଛନ୍ତି। ତ ଆମେ ଏବେ ଘରକୁ ଯାଉଛୁ। ଘରକୁ ତ ନୁହଁ, ସେ ଆହୁରି ପିଜା ଖାଇବ, ତାକୁ ପିଜା ଖାଇବା ପାଇଁ ପୁଣି ନେଇକି ଯିବୁ। ଚାଲନ୍ତୁ ଯିବା। ତ ଏଇଠି ଆମେ ଆସିକି ପହଞ୍ଚିଗଲୁ ଡିଏନ୍ଏ ରିଗାଲିଆ, କାହିଁକିନା ସେଇଠି ହିଁ ସବୁ ମିଳେ।
ହଁ,
ସେ ପିଜା ଖାଇବ କହୁଥିଲା, ପୁଣି ତାର ମୁଡ଼୍ ଚେଞ୍ଜ ହେଇଗଲା, ନା ମୁଁ ବର୍ଗର ଖାଇବି। ମୁଁ କହିଲି ଏମିତି ତ ଗୋଟେ ଗୋଟେ ଜାଗା ବା ବୁଲି ହେବନି, କେଉଁଠି କ'ଣ ମିଳୁଛି। ତ ରିଗାଲିଆ ପଳେଇଲେ, ସେଇଠି ସବୁ କିଛି ମିଳୁଛି। ତ ଆମେ ଆସିଗଲୁ ଏଠି ଡିଏନ୍ଏ ରିଗାଲିଆ। ତ ସେଇଠି ଯାହା ବି ଖୋଜିବ ସବୁ ମିଳିବ ଖାଇବାର। ଚାଲିଯିବୁ, କ'ଣ ଖାଇବୁ।
ଏପଟେ ଏପଟେ ଏପଟେ। ଏଇଠି ଆମେ ଆସିଗଲୁ ରିଗାଲିଆ। ଗେଲୁ, ହାଇ କରିଦେଲ।
ସେଇ ସିଡ଼ିରେ ଯିବ ଯିବ କାନ୍ଦି ଖାଲି ପଇଲା, ଉଠିଲା, ପୁଣି ଆଉଥରେ ଉଠିଲା। ଫାଇନାଲ୍ ସେ ଚଢ଼ିଲା, ଗଲା। ଲଭଲି ରହିଗଲା ତଳେ, କହିଲା ମୁଁ ଯାଇପାରିବିନି, ପୁଣି ଆକୁ ଛାଡ଼ିକି ତାକୁ ଆସିବି ନେବାକୁ। ତ ଏଠି ଆସିଗଲୁ ଆମେ ଖାଇବା ଜାଗାକୁ।
ଏ କଣ ଖାଇବୁ? କଣ ଖାଇବୁ? ବଗ ବଗ ଖାଇଦଉନୁ। ବଗ ବଗର କଣ ଖାଇବୁ? ବଗର କଣ ଖାଇବୁ? ଗୋଡ଼।
ତ ଏଠି ଦେଖନ୍ତୁ, ଏଠି କେତେ ଭେରାଇଟିର ସବୁ ମୋମୋ, ବର୍ଗର, ପିଜା ସବୁ ପଡ଼ିଛି। ଯାହା ବି ଇଚ୍ଛା, ଯାହା ବି ଚଏସ୍, ସେଠି ଆସିକି ଖାଇଯିବ। ଦୋସାଠୁ ମିଳିକି ସବୁ ଏଇଠି ମିଳୁଛି।
ଏଇ କାକା,
ତ ଏଇଠି ଆମେ ବସିଛୁ, ଅର୍ଡ଼ର ଦେଇ ଦେଇକି ବସିଛୁ, ଏପର୍ଯ୍ୟନ୍ତ ଆସିନି।
ଏଇଠି କଣ କଣ ଅଛି? ୱାଓ, ବର୍ଗର।
ଗେଲୁ ଖାଲି ବ୍ୟସ୍ତ ହେଇଗଲାଣି, କାହିଁକି ଆସୁନି, କାହିଁକି ଆସୁନି ବୋଲି।
ହଁ, ଆଣିବି ପରା, ଯାଉଛି। ଆସିଗଲା ଆମର ଗରମ ଗରମ ପିଜା। ଠିଆ ଦି ଜଣ ବସ। ତାତିଛି ଧନ, ଥଣ୍ଡା ହଉ। ତାକୁ ଆଗ ଗୋଟେ ଛଡ଼େଇ ଦେଲୁ, ତାକୁ ଗୋଟେ ଛଡ଼େଇ ଦେଇଦେ ଆଗ। ଏ ନେ ନେ, ଏଇଟା ନେ, ତୁ ଗୋଟେ ନେ। ଦେଖି ଗେଲୁ, ଦେଖି। ଏଇଠି ତୋର ବର୍ଗର। ହୁଁ। ଫାଳ ଫାଳ କରି ଖାଇସାରିଲାଣି।
ଫାଷ୍ଟ ପିଜା ଖାଇଲା, ପିଜା ଆସିଲା ପୁଣି ଆଉ ଖାଇଲାନି, କହିଲା ମୁଁ ବର୍ଗର ଖାଇବି। ତ ଆମେ ପିଜା ଖାଉଛୁ, ସେ ବର୍ଗର ଖାଉଛି।
ହେଲୁ, କଣ କରିଛି ସେ? ବର୍ଗରରେ ପାଇପ୍ ଗେଞ୍ଜିକି ହାପି ବାର୍ଥଡେ ଟୁ you କରୁଛି ତା ଦିଦିର। ହେଲେ ସେଟା କଣ ହେଇଛି? କଣ ହେଇଛି? ଖାଇବୁ? ନେ। ଲଭଲି, ଏପଟକୁ ବାହାରି ବୁଲି ଯା। ସସ୍ରେ ବୁଡ଼ଉନୁ।
ତ ପିଜା ବର୍ଗର ଆହୁରି ପେଟ ପୁରିଲାନି, ଶେଷକୁ KFC chicken ପୁଣି ମଗା ହେଲା। ଆଜି ଦାବିକି ଖାଇଯା ସବୁ। ତ ବହୁତ ବହୁତ ଟେଷ୍ଟି ଟେଷ୍ଟି ଖାଇବା ଖାଇଲୁ। ଯେମିତି ଟେଷ୍ଟି ଟେଷ୍ଟି ବହୁତ ଖାଇବା ଖାଇଲୁ, ସେମିତି ବହୁତ ପଇସା ମଧ୍ୟ ଗଣିଲୁ। ଫାଇନାଲି ଏବେ ଘରକୁ ଯାଉଛୁ। ବହୁତ ଆଜି ମାନେ ଦିନଟା ଆଜି ପୁରା ଖାଲି ବୁଲାବୁଲି ଆଉ ଖାଇବାରେ ହିଁ ଗଲା। ଆଉ ଏମିତି ଖାଇବୁ ଯଦି ଏମିତି ଅବସ୍ଥା ନ ହେବ, ଆଉ କ'ଣ ହେବ? ତ ଖାଇ ଖାଇ ସବୁ ପକେଟରୁ ପଇସା ସରିଗଲା। ଏବେ ଘରକୁ ଯାଉଛୁ। Bye bye. ତ ଏଇଠି ସେଇ ସିଡ଼ି ଟିକେ ମାନେ ଏଇଟା ତ ଜାଣିଥିବେ ବାହାରେ ମଲ୍ ମାନଙ୍କରେ, ଏବେ ଆମ ଭୁବନେଶ୍ୱର ମଧ୍ୟ ହେଇଯାଇଛି। ସେଇଥିରେ ଆସିଲୁ ହେରି। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଗେ ଲାଇକ୍ ଆଉ ସେୟାର କରିବେ। ଦେଖା ନ୍ୟୁ ବ୍ଲଗ୍ରେ। Bye bye.